ଆଜ୍ଞା ନମସ୍କାର, ଆପଣ ଦେଖୁଛନ୍ତି ସେଇ ଛତରା ନ୍ୟୁଜ୍। କ'ଣ ରହିଛି ରାତି 8ଟାରେ ଆଜି ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ ଷ୍ଟାର୍ଟ। ସରକାର ନେଲେ ବହୁତ ବଡ଼ ନିଷ୍ପତ୍ତି। କାଲିଠୁ ପ୍ରେମ ଦିବସ ଆରମ୍ଭ ହୋଇଥିବାରୁ ପ୍ରେମୀ ଯୁଗଳମାନଙ୍କର କିଛି ଯଦି ଅସୁବିଧା ନ ହୁଏ, ସେ ପାଇଁ ନେଲେ ବଡ଼ ନିଷ୍ପତ୍ତି। ସେମାନେ ଚାହିଁଲେ କଲେଜ ଆସିପାରିବେ ବି ନ ଆସିପାରିବେ। ପିଲାମାନେ ପ୍ରେମ ଦିବସରେ ପଇସା ସର୍ଟ ପଡ଼ିଲେ ବାପା ମା ବଡ଼ ଭାଇଙ୍କ ପାଖରୁ ଧାର ବି ନେଇପାରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସବୁ ଜାଗା ଖୋଲା ଅଛି। ପ୍ରେମିକ ପ୍ରେମିକାମାନେ ସବୁ ଜାଗାରେ ବୁଲାବୁଲି କରିପାରିବେ, କିନ୍ତୁ ବଣ ପାହାଡ଼ ବିଛୁଆତି ବଣକୁ ଯିବା ପାଇଁ ସରକାର ବାରଣ କରିଛନ୍ତି। ଯଦି ବାପା ମା ବଡ଼ ଭାଇମାନେ ଦେଖି ନିଅନ୍ତି, ତାହେଲେ ସରକାର ଦାୟୀ ନୁହେଁ। ଦୀର୍ଘ 2-3 ବର୍ଷ ହେଲା କରୋନା ପାଇଁ ପ୍ରେମ ଦିବସ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଅତି ଧୁମଧାମରେ ପାଳନ କରିବେ ବୋଲି ପ୍ରେମିକ ପ୍ରେମିକାମାନେ କହିଛନ୍ତି। ପ୍ରେମ କଲାବେଳେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପଇସା ପତ୍ର ମାଗେ, ତାହେଲେ ଆପଣ ଦେବେ ନାହିଁ। ପ୍ରେମ ଦିବସ ଯଦି ପିଲାମାନଙ୍କର କିଛି ଅସୁବିଧା ହୁଏ, ଆପଣ ଚାହିଁଲେ 108, 102।